ସମସ୍ତ ପ୍ରକାରର ବୈଦିକ ବିଧିବିଧାନ ସାରି ରତ୍ନ ମଣ୍ଡପରେ ଚକ୍ରରାଜ ସୁଦର୍ଶନ, ବଡ଼ ଭାଇ ବଳଭଦ୍ର, ଭଉଣୀ ସୁଭଦ୍ରାଙ୍କ ସହ ଜଗନ୍ନାଥଙ୍କୁ ମନ୍ଦିରରେ ପ୍ରବେଶ କରି ରତ୍ନ ସିଂହାସନରେ ବିଜେ ହୋଇଛନ୍ତି। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ଅନ୍ତର୍ଗତ କନ୍ଦରସିଙ୍ଗାଠାରେ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ଉତ୍ସବ ଆଜି ଅନ୍ତିମ ଦିବସରେ ମନ୍ଦିର ପ୍ରତିଷ୍ଠାର ପୂର୍ଣ୍ଣାହୁତି, ପୂର୍ଣ୍ଣ ଆଳତି, ପୁଷ୍ପାଞ୍ଜଳି ଦିଆଯାଉଥିଲା। ଗତ 3 ଦିନ ଧରି ଏହି ପ୍ରତିଷ୍ଠା ଉତ୍ସବର ପ୍ରଥମ ଦିନରେ ଗ୍ରାମର ମହିଳାମାନଙ୍କ ଦ୍ୱାରା 108 ବ୍ରାହ୍ମଣୀ ନଦୀ ଜଳ ଆଣି ଜଳାଧିବାସ କରାଯାଇଥିଲା। ଏହାପରେ ସୂର୍ଯ୍ୟ ପୂଜା, ଯଜ୍ଞ ଆହୁତି, ସନ୍ଧ୍ୟା ଆଳତି କରାଯାଇଥିଲା। ଉକ୍ତ ଉତ୍ସବରେ ଆଖପାଖ ଅଞ୍ଚଳରୁ ଅନେକ ଭକ୍ତ ଯୋଗ ଦେଇଥିଲେ। ଦ୍ୱିତୀୟ ଦିନରେ ନୀଳଚକ୍ର ସ୍ଥାପନ, ପତିତପାବନ ବାନା ଓ ନବଗ୍ରହ ମୂର୍ତ୍ତିଙ୍କୁ ପ୍ରତିଷ୍ଠା କରି ଗରୁଡ଼ ମୂର୍ତ୍ତି ସ୍ଥାପନ କରାଯାଇଥିଲା। ଘଣ୍ଟା, ନାମ ସଂକୀର୍ତ୍ତନ, ହରିବୋଲ, ହୁଳହୁଳି ସହ ବ୍ରାହ୍ମଣମାନଙ୍କ ବେଦ ପାଠରେ ଫାଟି ପଡୁଥିଲା ସାରା ପରିବେଶ। ପୂର୍ବରୁ ଚତୁର୍ଦ୍ଧା ମୂର୍ତ୍ତିଙ୍କର ପୂଜା ମନ୍ଦିର ପ୍ରତିଷ୍ଠା କରିଥିବା ଭକ୍ତ ଶିଶୁଳ ବିଶ୍ୱାଳଙ୍କ ଘର କାଳିଆ ଭବନରେ ପୂଜା ପାଉଥିଲେ। ସମସ୍ତ ପୂଜାକର୍ମ ପରେ ଠାକୁରଙ୍କର ଭବ୍ୟ ପ୍ରସାଦ ସେବନ କରିଥିଲେ ଉପସ୍ଥିତ ଥିବା ଜଗନ୍ନାଥ ପ୍ରେମୀମାନେ। ସ୍ମୃତିକୁ ସାଇତି ରଖିବା ପାଇଁ କିଛି ଭକ୍ତମାନେ ନିଜ ମୋବାଇଲ ଫୋନରେ ଫଟୋ ଉଠାଇଥିବାର ଦୃଶ୍ୟ ଦେଖିବାକୁ ମିଳିଥିଲା। ପରିଶେଷରେ ଆୟୋଜକ କିଛି ଅସହାୟ ଗରିବ ମହିଳାମାନଙ୍କୁ ବସ୍ତ୍ରଦାନ କରିଥିଲେ। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକରୁ ସତ୍ୟବାଦୀ ସେଠୀଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।